ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଜି ରାୟଗଡ଼ା ଜିଲ୍ଲା ଗୁମୁଡ଼ାଠାରେ ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ଓ ପରିବର୍ତ୍ତନ କନସଲଟାଣ୍ଟସର ମିଳିତ ସହଯୋଗରେ ଗୁମୁଡ଼ା, ରାମନାଗୁଡ଼ା, ଗୁଡ଼ାଡ଼ି ଏବଂ ପଦ୍ମପୁର ସେକ୍ସନର ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କୁ ସୁବ୍ୟବହାରିକ ସୁରକ୍ଷାମୂଳକ ତାଲିମ ପ୍ରଦାନ କରାଯାଇଥିଲା। କର୍ମଚାରୀମାନଙ୍କୁ ନିଜର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ଗୁରୁତ୍ୱପୂର୍ଣ୍ଣ ତଥା ବିପଦପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ନିମନ୍ତେ ବିଭିନ୍ନ କୌଶଳମାନ ତାଲିମ ଦିଆଯାଇଥିଲା। ପ୍ରଶିକ୍ଷକ ଭାବରେ ପରେଶ ପ୍ରସାଦ ମହାପାତ୍ର ତାଲିମ ଦେଇଥିଲେ। ଏଥିରେ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଦୀପ କୁମାର ରାଓ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେଶବ ଗାନ୍ଧୀ, ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ଜିତେନ୍ଦ୍ର କୁମାର ପଟ୍ଟନାୟକ, ପଦ୍ମପୁର ସରକାରୀ ଯନ୍ତ୍ରୀ ସମ୍ବିତ ସାମଲ, ରାମନାଗୁଡ଼ା କନିଷ୍ଠ ଯନ୍ତ୍ରୀ ବଳଭଦ୍ର ମିଶ୍ର, ଗୁରାଡ଼ି ସୁରକ୍ଷା ପ୍ରହରୀ ମାନସ ରଞ୍ଜନ ସେନାପତି ଏବଂ ସୌରଭ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।